ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଚିପ୍ସର ରେସିପି, ଯାହା ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ। ପୁରା ପରଫେକ୍ଟ ଆଳୁ ଚିପ୍ସ। ଏଇଠି ଆପଣମାନେ ଦେଖିପାରୁଥିବେ, ଚିପ୍ସ ଗୁଡ଼ିକ କେତେ ପତଳା ହେଇଛି ଏବଂ ପୁରା ଧଳା ଅଛି, ଜମା ବି କଳା ପଡ଼ିନି। ଆଉ ଏଇଠି ଦେଖନ୍ତୁ, କେତେ କ୍ରିସ୍ପି ଆଉ କୁରକୁରା ହେଇଛି। ତେବେ ଏମିତି ଆଳୁ ଚିପ୍ସ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଏଥିରେ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଳୁ ଚିପ୍ସ ବନେଇବା ପାଇଁ ଆମକୁ ନୂଆ ଆଳୁ ଦରକାର। ନୂଆ ଆଳୁରେ ହିଁ ଚିପ୍ସ ବହୁତ ବଢ଼ିଆ ହେଇଥାଏ। ଏବେ ମାର୍କେଟରେ ଆପଣମାନଙ୍କୁ ନୂଆ ଆଳୁ ବହୁତ ସହଜରେ ମିଳିଯିବ। ନୂଆ ଆଳୁ କିମ୍ବା ପୁରୁଣା ଆଳୁ ଆପଣ ଜାଣିବେ କେମିତି? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ନୂଆ ଆଳୁର ଚୋପା ପୁରା ପତଳା ଥିବ, ଏଇଠି ଦେଖିପାରୁଥିବେ। ତା ଛଡ଼ା ଯେଉଁମାନେ ଆଳୁ ବିକ୍ରି କରୁଥିବେ, ସେମାନଙ୍କୁ ଯଦି ଆପଣ କହିବେ ଆପଣଙ୍କୁ ଚିପ୍ସ ବନେଇବା ପାଇଁ ଆଳୁ ଦରକାର, ତ ସେମାନେ ଆପଣଙ୍କୁ ଏମିତି ନୂଆ ଆଳୁ ବାଛିକି ଦେବେ। ତେବେ ଏଇଠି ଦେଖନ୍ତୁ, ମୁଁ 7ଟା ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁ ଯେତେ ସାଇଜ୍ରେ ବଡ଼ ରହିବ, ଆପଣଙ୍କ ଚିପ୍ସ ବି ସେମିତି ବଡ଼ ବଡ଼ ହେବ। ତା ସାଇଡ଼୍ରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଣି ନେଇଛି। ଏବେ ଆମେ ଆଳୁର ଚୋପାକୁ ଛଡ଼େଇଦେବା। ଗୋଟେ ଗୋଟେ ଆଳୁର ଚୋପା ଛଡ଼େଇକି ଆମେ ପାଣିରେ ଆଳୁକୁ ପକାଇବା, ଯାହାଦ୍ୱାରା ଆଳୁ କଳା ପଡ଼ିବନି। ଏଇଠି ମୁଁ ଆଳୁର ଚୋପାକୁ ଛଡ଼େଇକି ଚିପ୍ସ ବନାଉଛି। ଆପଣ ଚାହିଁଲେ ଚୋପା ଲଗା ଚିପ୍ସ ବି ବନେଇ ପାରିବେ। ସେଥିପାଇଁ ଆପଣଙ୍କୁ ଆଳୁକୁ ଭଲସେ ଗୋଟା ଧୋଇଦେବାର ଅଛି, ତାପରେ ସ୍ଲାଇସ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଏମିତି ଆଳୁକୁ ଛଡ଼େଇକି ପାଣିରେ ପକାଇବି, ଯାହାଦ୍ୱାରା ଆଳୁ ପୁରା ଧଳା ରହିବ, ଜମା ବି କଳା ପଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁର ଚୋପାକୁ ଛଡ଼େଇ ସାରିଲିଣି। ତ ଏବେ ଚାଲନ୍ତୁ, ଆକୁ ଆମେ ସ୍ଲାଇସ୍ କରିବା। ତା ପାଇଁ ଆମକୁ ଗୋଟେ ସ୍ଲାଇସର୍ ଦରକାର। ଏମିତିଆ ପୋଟାଟୋ ସ୍ଲାଇସର୍ ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ ବା ପ୍ରାୟ ସମସ୍ତଙ୍କ ଘରେ ଏଇଟା ଆଭେଲେବୁଲ୍ ଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଛି। ଏଇଥିରେ ହିଁ ମୁଁ ଆଳୁକୁ ସ୍ଲାଇସ୍ କରିବି। ଯେତେବେଳେ ଆମେ ଆଳୁକୁ ସ୍ଲାଇସ୍ କରିବା, ସେଇଟା ଡାଇରେକ୍ଟ ପାଣିରେ ପଡ଼ିବ, ଯାହାଦ୍ୱାରା ଆଳୁ ଅକ୍ସିଡାଇଜ୍ ହେବନି, ପୁରା ହ୍ୱାଇଟ୍ ରହିବ। ତ ଏଇଠି ଦେଖନ୍ତୁ, ଯଦି ଆପଣ ଏମିତି ସ୍ଲାଇସ୍ କରିବେ, ତାହେଲେ ଆପଣଙ୍କ ଚିପ୍ସ ପୁରା ବଡ଼ ବଡ଼ ବାହାରିବ, ଓଭାଲ୍ ସାଇଜ୍ର। ଆଉ ଯଦି ଏମିତି ସ୍ଲାଇସ୍ କରିବେ, ତାହେଲେ ରାଉଣ୍ଡ ରାଉଣ୍ଡ ଟିକେ ଛୋଟ ସାଇଜ୍ର ବାହାରିବ। ମନେ ରଖନ୍ତୁ, ସ୍ଲାଇସ୍ କଲାବେଳେ ଟିକେ ପ୍ରେସ୍ ଦେଇକି ସ୍ଲାଇସ୍ କରିବେ, ଯାହାଦ୍ୱାରା ଆଳୁର ଯେଉଁ ପିସ୍ ଗୁଡ଼ିକ ପୁରା ସାଇଜ୍ ହେଇକି ବାହାରିବ। ଏଇଠି ଦେଖନ୍ତୁ। ତା ଛଡ଼ା ମଝି ମଝିରେ ହାତକୁ ବୁଲଉଥିବେ, ମାନେ ଆଳୁକୁ ଏମିତି ବୁଲଉଥିବେ, ଯାହାଦ୍ୱାରା ଆଳୁର ଚିପ୍ସ ଗୁଡ଼ିକ ପୁରା ସମାନ ହେଇକି ସ୍ଲାଇସ୍ ହେବ, ଜମା ବି ମୋଟା ପତଳା ରହିବନି, ପୁରା ଇଭିନ୍ ରହିବ। ତ ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ସ୍ଲାଇସ୍ କରିସାରିଲିଣି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ପତଳା ପତଳା ହେଇକି ଆମର ଆଳୁର ସ୍ଲାଇସ୍ ରେଡ଼ି ହେଇଯାଇଛି ଚିପ୍ସ ବନେଇବା ପାଇଁ। ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି। ତ ଏମିତି ହିଁ ଆମେ ସବୁ ଆଳୁକୁ ସ୍ଲାଇସ୍ କରିଦେବା। ଯଦି ଆପଣମାନେ ଡିଜାଇନରେ ବନେଇବାକୁ ଚାହୁଁଛନ୍ତି, ତ ଆରପଟ ସାଇଡ଼୍ରେ ଡିଜାଇନ୍ ବାଲା ଆଳୁ ଚିପ୍ସ ଆପଣମାନେ ବନେଇ ପାରିବେ। ସେଇଟା ବି ମୁଁ ଆପଣମାନଙ୍କୁ ଏଇଠି ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଥର ଆଳୁକୁ ଏମିତି ସିଧା ରଖିକି ସ୍ଲାଇସ୍ କରିବେ, ସେକେଣ୍ଡ ଥର ହାତକୁ ଏମିତି ବୁଲେଇ ଦେବେ, ମାନେ ଆଳୁକୁ ଏମିତି ବୁଲେଇକି ରଖିବେ, ତାପରେ ସ୍ଲାଇସ୍ କରିବେ, ଯାହାଦ୍ୱାରା ଆପଣଙ୍କ ଆଳୁରେ ବହୁତ ବଢ଼ିଆ ଡିଜାଇନ୍ ଆସିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଡିଜାଇନ୍ ବାଲା ସ୍ଲାଇସ୍ କରୁଛି ଆଉ ବାକି ଆଳୁକୁ ମୁଁ ପ୍ଲେନ୍ରେ ହିଁ ରଖିଛି। ଆପଣଙ୍କୁ ଯେଉଁଟା ପସନ୍ଦ, ସେଇ ହିସାବରେ ଆପଣ ଆଳୁ ଚିପ୍ସ ବନେଇ ପାରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଆସିଛି। ତେବେ ଚାଲନ୍ତୁ, ମୁଁ ସବୁ ଆଳୁକୁ ଚିପ୍ସ ବନେଇ ସାରିଲା ପରେ, ମାନେ ସ୍ଲାଇସ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ସ୍ଲାଇସ୍ କରିସାରିଛି। ଆଉ ମନେ ରଖନ୍ତୁ, ଆଳୁ ଗୁଡ଼ିକ ପୁରା ଭଲସେ ପାଣିରେ ବୁଡ଼ିକି ରହୁଥିବାର ଅଛି, ଯାହାଦ୍ୱାରା ଆଳୁ କଳା ପଡ଼ିବନି। ଏଇଟା ସବୁବେଳେ ଧ୍ୟାନ ରଖିବେ। ତ ଏବେ ଚାଲନ୍ତୁ, ଆଳୁକୁ ଆମେ 3ରୁ 4 ଥର ଭଲସେ ସଫା ପାଣିରେ ଧୋଇଦେବା। ମୁଁ ଏଇଠି ଗୋଟେ ଛଣାରେ ଆଳୁକୁ ରଖିଦେଉଛି। ଡାଇରେକ୍ଟ ଟ୍ୟାପ୍ ତଳେ ଆକୁ ଭଲସେ ଧୋଇଦେବି, ଯେବେ ଯାଏ ଏଇଥିରୁ ସଫା ପାଣି ବାହାରିନି। ଏଇଠି ଦେଖିପାରୁଥିବେ, ଆଳୁରୁ ଏବେ ପୁରା ସଫା ପାଣି ବାହାରିଲାଣି। ତ ଏବେ ଆମେ କ'ଣ କରିବା? ଆଉ ଗୋଟେ ଜାଗାରେ ମୁଁ ପାଖାପାଖି 2ରୁ 3 ଗ୍ଲାସ୍ ପାଣି ନେଇଛି। ଯେମିତିକି ଆଳୁ ବୁଡ଼ିକି ରହିବ, ସେତିକି ପାଣି ନେବେ। ସେଇଥିରେ ମୁଁ ଅଧା ଛୋଟ ଚାମଚ ଫିଟିକିରି ଦେଉଛି। ଫିଟିକିରି ଆପଣମାନଙ୍କୁ ବହୁତ ସହଜରେ ମାର୍କେଟରେ ମିଳିଯିବ। ତ ଏବେ ଆକୁ ଭଲ ଭାବରେ ଆମେ ପାଣିରେ ଗୋଳେଇ ଦେବା। ଫିଟିକିରି ଦେବା ଦ୍ୱାରା କ'ଣ ହେବ ନା, ଆଳୁ ଚିପ୍ସ ପୁରା ଧଳା ହେବ।
ପୁରା ମାର୍କେଟ ଭଳିଆ ଆଳୁ ଚିପ୍ସ ଆପଣଙ୍କ ତିଆରି ହେବ। ଏଇଠି ଦେଖନ୍ତୁ, ସବୁ ଆଳୁର ସ୍ଲାଇସ୍କୁ ମୁଁ ଏଇ ପାଣିରେ ବୁଡ଼େଇକି ରଖୁଛି। ଆପଣଙ୍କ ପାଖରେ ଯଦି ବେଶୀ ଟାଇମ୍ ଥିବ, ଆପଣ ଆକୁ ରାତି ସାରା ରଖିପାରିବେ। ଯଦି କମ୍ ସମୟ ଥିବ, ଆପଣ 3ରୁ 4 ଘଣ୍ଟା ମିନିମମ୍ ରଖିବେ। ତ ଏଇଠି ମୁଁ ରାତି ସାରା ହିଁ ଆକୁ ଏମିତି ପାଣିରେ ବୁଡ଼େଇକି ରଖିଥିଲି। ସକାଳେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆଳୁର ସ୍ଲାଇସ୍ ଗୁଡ଼ିକ ଜମା ବି କଳା ପଡ଼ିନି। ତ ଏବେ କ'ଣ କରିବା? ଆକୁ 2ରୁ 3 ଥର ଟ୍ୟାପ୍ ତଳେ ଦେଖେଇକି ଭଲସେ ଧୋଇଦେବା, କାରଣ ଆମେ ଆକୁ ଫିଟିକିରି ପାଣିରେ ରଖିଥିଲେ। ଏଇଠି ଦେଖନ୍ତୁ, ଧୋଇକି ମୁଁ ଛାଣି ସାରିଲିଣି। ଏବେ ଚାଲନ୍ତୁ ଆକୁ ସିଝେଇବା। ତା ପାଇଁ ଏଇଠି ମୁଁ ଗୋଟେ ବଡ଼ ହାଣ୍ଡିରେ 3ରୁ 4 ଲିଟର ପାଣି ନେଇଛି। ଟିକେ ଅଧିକା ପାଣି ନେବେ। ସେଇଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଉଛି। ଏବେ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଥିରେ ଆମେ ଆଳୁର ସ୍ଲାଇସ୍ ଗୁଡ଼ିକୁ ଦେଇଦେବା। ଆଳୁ ସ୍ଲାଇସ୍ ଦେଇସାରିଲା ପରେ ଦେଖିବେ, ପାଣିର ଟେମ୍ପରେଚର୍ ଟିକେ କମିଯିବ। ଆକୁ ହାଲକା ହାତରେ ତଳ ଉପର କରିକି ମଝି ମଝିରେ ଗୋଳଉଥିବେ ଆଉ ଗୋଟେ ଫୁଟା ଆସିବା ଯାଏ ଆମେ ଆକୁ ଫୁଟେଇବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ପାଖାପାଖି 5-6 ମିନିଟ୍ ଲାଗିବ ଏଇଟା ଫୁଟିବା ପାଇଁ। ଏଇଠି ଦେଖିପାରୁଥିବେ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ମଝି ମଝିରେ ଏମିତି ଟିକେ ତଳ ଉପର କରିଦେଉଥିବେ। ପାଖାପାଖି ଆମକୁ 60ରୁ 70% ଯାଏ ହିଁ ଆଳୁକୁ ସିଝେଇବାର ଅଛି, ତାଠୁ ଜମା ବି ବେଶୀ ସିଝେଇବେନି। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇବି, ଆପଣମାନେ କେମିତି ଜାଣିବେ। ଏଇଠି ଭଲ ଭାବରେ ପାଣି ଫୁଟିଗଲା ପରେ ଦେଖନ୍ତୁ, ମୁଁ ଗୋଟେ ଆଳୁ ସ୍ଲାଇସ୍କୁ ନେଇକି ଆପଣମାନଙ୍କୁ ଦେଖାଉଛି। ହାତରେ ଏମିତି ଦବେଇବେ ତ ସେଇଟା ଟିକେ ଏମିତି ଭାଙ୍ଗି ଯାଉଥିବ, ତାମାନେ ଜାଣିବେ କି ଏଇଟା ରେଡ଼ି ହେଇଗଲା। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିକି ଏଇ ସ୍ଲାଇସ୍ ମାନେ ଆଳୁର ଚିପ୍ସ ଗୁଡ଼ାକୁ ଛାଣିକି ବାହାର କରିଦେବା। ଏଇଠି ଦେଖନ୍ତୁ, ଆଳୁର ସ୍ଲାଇସ୍ ଗୁଡ଼ିକୁ ଛାଣି ଦେଇଛି। ତ ଏବେ ଚାଲନ୍ତୁ ଆକୁ ଖରାରେ ଶୁଖେଇବା। ଏଇଠି ଦେଖନ୍ତୁ, ଟେବୁଲ୍ ଉପରେ ମୁଁ ଗୋଟେ କଟନ୍ର ବେଡ଼ସିଟ୍ ବିଛେଇ ଦେଇଛି। ତା ଉପରେ ଆମେ ଆଳୁର ସ୍ଲାଇସ୍ ଗୁଡ଼ିକୁ ଏମିତି ଭଲ ଭାବରେ ବିଛେଇବା। ଛାଡ଼ି ଛାଡ଼ିକି ଆଳୁର ସ୍ଲାଇସ୍ ଗୁଡ଼ିକୁ ରଖିବେ, ଯାହାଦ୍ୱାରା ଶୁଖିବା ପାଇଁ ବହୁତ କମ୍ ସମୟ ଲାଗିବ। ତ ପାଖାପାଖି 2-3 ଘଣ୍ଟା ପରେ ଏଇଠି ଦେଖିପାରୁଥିବେ, ଚିପ୍ସ ଗୁଡ଼ିକ ଶୁଖିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆକୁ ଆମେ ଓଲଟେଇ ଦେବା। ତାପରେ ଏଇଠି ଦେଖନ୍ତୁ, ପାଖାପାଖି 7-8 ଘଣ୍ଟା ହେଇଗଲାଣି ବା ଗୋଟେ ଦିନ ଖରାରେ ଦେଖିପାରୁଥିବେ, ଚିପ୍ସ ଗୁଡ଼ିକ ପୁରା ଶୁଖିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ଆଳୁର ସ୍ଲାଇସ୍ ଟିକେ ମୋଟା ରହିବ, ତାହେଲେ ଆପଣଙ୍କୁ 2 ଦିନ ଲାଗିବ ଶୁଖିବା ପାଇଁ। ଯେହେତୁ ଏଇଠି ଆଳୁର ସ୍ଲାଇସ୍ ପୁରା ପତଳା ଥିଲା, ତ ଗୋଟେ ଦିନ ଖରାରେ ବହୁତ ବଢ଼ିଆ ଭାବରେ ଶୁଖିଗଲା, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଚିପ୍ସ ଗୁଡ଼ିକ କେତେ ଧଳା ଧଳା ହେଇଛି, ପୁରା ମାର୍କେଟରୁ କିଣିକି ଆଣିଲା ପରି ଦେଖାଯାଉଛି। ଏବେ ଏଇ ଚିପ୍ସକୁ ଆପଣମାନେ ଏୟାରଟାଇଟ୍ ଡବାରେ ଭରିକି ଆରାମସେ ବର୍ଷେ ଯାଇ ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ଚିପ୍ସ ଛାଣିଲା ବେଳେ ଗୋଟେ କଥା ଧ୍ୟାନରେ ରଖିବେ, ତେଲ ପୁରା ଭଲସେ ଗରମ ଥିବାର ଅଛି, ଯାହାଦ୍ୱାରା ଆପଣଙ୍କ ଚିପ୍ସ ଭଲସେ ଫ୍ରାଏ ହେବ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଫ୍ରାଏ ହେଇଛି ଆଉ ପୁରା ଧଳା ଧଳା ଚିପ୍ସ ହେଇଛି। ଆଉ ସାଇଜ୍ରେ ଦେଖନ୍ତୁ, ପୁରା ଡବଲ୍ ହେଇଯାଉଛି। ଜମା ବି ବେଶୀ ସମୟ ଲାଗିନଥାଏ ଆଳୁ ଚିପ୍ସ ଛାଣିବା ପାଇଁ। ଜଷ୍ଟ ତେଲରେ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇବେ ଆଉ ବାହାର କରିବେ। ଜମା ବି ବେଶୀ ସମୟ ଫ୍ରାଏ କରିବେନି, ନହେଲେ ପୋଡ଼ିଯିବ ବା ବ୍ରାଉନ୍ ହେଇଯିବ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ସବୁ ଚିପ୍ସ ଗୁଡ଼ିକ ଫ୍ରାଏ ହେଉଛି। ବିନା କୌଣସି କେମିକାଲ, ବିନା ପ୍ରିଜର୍ଭେଟିଭ୍ରେ ଆପଣ ଏଇ ଚିପ୍ସକୁ ଆରାମସେ ବର୍ଷେ ଯାଇ ରଖିପାରିବେ। ଜମା ବି ଏଇଟା ଖରାପ ହେବନି। ଦେହ ପାଇଁ ଏଇଟା ବହୁତ ହେଲ୍ଦି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ସ୍ନାକ୍ସ ହିସାବରେ ହେଉ ବା ରାଇସ୍ ସହିତ, ଖିଚଡ଼ି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତା ଛଡ଼ା ସବୁଠୁ ବେଷ୍ଟ ପାର୍ଟ ହେଲା, ଆମେ ୟାକୁ ନିଜେ ବନେଇଲେ ବହୁତ ଖୁସି ଲାଗିଥାଏ। ତ ଆପଣମାନେ ଏଇ ଆଳୁ ଚିପ୍ସକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।